ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣମାନଙ୍କର ଫାୟାରମ୍ୟାନର ନିଯୁକ୍ତି ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯୋଉଟାକି ଇଣ୍ଡିଆନ ଆର୍ମିର ମଧ୍ୟ, ଠିକ ଅଛି। ସେ ଇଣ୍ଡିଆନ ଆର୍ମିର ଯୋଉ ଆପଣଙ୍କର ବାହାରିଛି ଭ୍ୟାକେନ୍ସି ଫାୟାରମ୍ୟାନ, ଏଟା ଆପଣ ଏଓସି କୋରରୁ ବାହାରିଛି, ଠିକ ଅଛି। ଏଓସି କୋର, ଏଓସି ର ଫୁଲ ଫର୍ମ ହଉଛି ଆର୍ମି ଅର୍ଡିନାନ୍ସ କୋର, ଠିକ ଅଛି। ଏଇଟା ଇଣ୍ଡିଆନ ଆର୍ମିର ଗୋଟେ କୋର। ଯେମିତି ଇଣ୍ଡିଆନ ଆର୍ମିର ଅନେକ ସାରା କୋର ଅଛି, ଆପଣ ଜାଣିଥିବେ, ଇନଫେଣ୍ଟ୍ରି ଅଛି, ସିଗ୍ନାଲ ଅଛି, ବହୁତ ସାରା କୋର ଅଛି ଇଣ୍ଡିଆନ ଆର୍ମିର। ସେମିତି ଗୋଟେ କୋର ହଉଛି ଏଓସି କୋର, ଯାହାର ଫୁଲ ଫର୍ମ ମୁଁ ଆପଣଙ୍କୁ କହିଲି ଆର୍ମି ଅର୍ଡିନାନ୍ସ କୋର, ଠିକ ଅଛି। ଏ କୋର ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରିଛି, ତା ସହିତ ଆପଣଙ୍କର ଫାୟାର ମ୍ୟାନରେ ମଧ୍ୟ ପୋଷ୍ଟ ବାହାରିଛି। ଯୋଉ ଫାୟାର ମ୍ୟାନରେ ଆପଣଙ୍କର ପୋଷ୍ଟ ବାହାରିଛି, ଆପଣ କେତେ କଣ ପୋଷ୍ଟ ରହିଛି, ତାର ଏଜ୍ କେମିତି କଣ, ଆଉ ଅର୍ଡିନାନ୍ସ କୋର ବିଷୟରେ ଆପଣଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ଆଉ ଆପଣ କୋଉଠି ପୋଷ୍ଟିଂ ପାଇବେ ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଭିଡ଼ିଓ ବିଷୟରେ କହିବି। ଆଉ ଅର୍ଡିନାନ୍ସ କୋର କାମ କଣ, ସେଠି ଆପଣ କଣ ଫାୟାର ମ୍ୟାନରେ କାମ କରିବେ, କୋଉ ବାବଦରେ ଆପଣ ଟ୍ରେନିଂ ନେବେ, ଠିକ ଅଛି। ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଦବାଇଦେବେ, ଏହା ଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ଇନଫର୍ମେସନ ସହିତ ଆପଣମାନଙ୍କର ଯାହା ବି ସରକାରଙ୍କର ତରଫରୁ ଆସୁଛି ନୋଟିଫିକେସନ କିମ୍ବା ଆପଣଙ୍କର ପ୍ୟାନ୍ ରିଲେଟେଡ୍, ଆଧାର ରିଲେଟେଡ୍ ଯାହା ବି ଇନଫର୍ମେସନ ଆସୁଛି, ମୁଁ ଆପଣମାନଙ୍କ ପାଖରେ ଆଗେ ପହଞ୍ଚୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଆପଣଙ୍କ ପାଖରେ ନୋଟିଫିକେସନ ଆଗେ ପହଞ୍ଚି ପାରିବ। ଦେଖନ୍ତୁ, ଆର୍ମିର ଯୋଉ ବାହାରିଛି ଏଓସି କୋରରୁ ଆପଣଙ୍କର ବାହାରିଛି ଫାୟାରମ୍ୟାନ ନିଯୁକ୍ତି। ଯୋଉ ଫାୟାରମ୍ୟାନ ପୋଷ୍ଟିଂ ଅଛି ଏଓସି କୋର, ଆଗେ ପ୍ରଥମେ ଜାଣନ୍ତୁ ଆପଣ କଣ ଏଓସି କୋର। ଏଓସି ର ଫୁଲ ଫର୍ମ ହଉଛି ଆର୍ମି ଅର୍ଡିନାନ୍ସ କୋର। ଏଇ କୋର ହଉଛି ଇଣ୍ଡିଆନ ଆର୍ମିର ଗୋଟେ ପାର୍ଟ। ମାନେ ଆପଣ ଯେମିତି ଦେଖିବେ ଇନଫେଣ୍ଟ୍ରି ହେରିକା ମୁଁ ଆପଣଙ୍କୁ କହିଲି ଗୋଟେ କୋର ଅଛି, ସେମିତି ଏଓସି ଗୋଟେ କୋର। ଇଏ ହଉଛି ଇଣ୍ଡିଆନ ଆର୍ମି କ୍ଲୋଦିଂ ଇସ୍ୟୁ କରାଏ, ଠିକ ଅଛି। କ୍ଲୋଦିଂ ମାନେ ଆପଣଙ୍କର ହେଲା ଶୀତ ଜିନିଷ ହେଲା, ଆପଣଙ୍କ ଡ୍ରେସ ହେଲା, ବୁଟ ହେଲା, ଜୋତା ହେଲା, ସବୁ ଜିନିଷ ଆପଣ ଇଣ୍ଡିଆନ ଆର୍ମିର ଯୋଉ ଡ୍ରେସ ପଟା ଇସ୍ୟୁ ହଉଛି, ଗୁଳି ବାରୁଦ ହେଲା, ଆପଣଙ୍କର ମିସାଇଲ ହେଲା, ଆର୍ଟିଲାରୀ ହେଲା, ସବୁ ଜିନିଷ ଏଓସି କୋର ଇସ୍ୟୁ କରାଏ ଇଣ୍ଡିଆନ ଆର୍ମି କି, ଠିକ ଅଛି। ଆମର ଯେମିତି ଦେଖିବେ ଆପଣ ଯଦି ଆଇଆରବି ଓଏସବି କିମ୍ବା ଫାୟାର ମ୍ୟାନ ଆଗରୁ ଥିଲା, ଏବେ ନାହିଁ, କିମ୍ବା ଆପଣଙ୍କର ବିଏସଏଫ, ସିଆରପିଏଫ ସେଣ୍ଟ୍ରାଲ ମଧ୍ୟ ଥିଲା। ଆଗରୁ ଆପଣଙ୍କର ଥିଲା କ୍ଲୋଦିଂ ଇସ୍ୟୁ ହଉଥିଲା, ମାନେ ଆପଣଙ୍କୁ ଆପଣଙ୍କ ଶୀତ ଜିନିଷ ଇସ୍ୟୁ ହବ, କପଡ଼ା ଇସ୍ୟୁ ହବ, ଡ୍ରେସ ଇସ୍ୟୁ ହବ, ଆପଣଙ୍କର ବୁଟ ଇସ୍ୟୁ ହବ, ବେଲ୍ଟ, କ୍ୟାପ୍ ସବୁ ଇସ୍ୟୁ ହଉଥିଲା। କିନ୍ତୁ ଏବେ ଆମକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲା, ମାନେ ଆପଣଙ୍କର ଯୋଉ ହେଲା ପାରାମିଲିଟାରୀ ଆଉ ଆମର ଓଡ଼ିଶାରେ ଆଇଆରବି, ଓଏସବି ଆଉ ଯେତିକି ସବୁ ପୋଷ୍ଟିଂ ରହୁଛି ଆମର ଫାୟାରମ୍ୟାନ ହେରିକା, ଆଉ କ୍ଲୋଦିଂ ଇସ୍ୟୁ ହଉନି। ଆମକୁ ପଇସା ଆକାରରେ ମିଳିଯାଉଛି। ଷ୍ଟେଟ ଗଭର୍ଣ୍ଣମେଣ୍ଟରେ 5,000 ଟଙ୍କା ଭଳିଆ ମିଳୁଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 10,000 ଟଙ୍କା ମିଳୁଛି, ଠିକ ଅଛି। କିନ୍ତୁ ଇଣ୍ଡିଆନ ଆର୍ମିରେ କ୍ଲୋଦିଂ ଇସ୍ୟୁ ହଉଛି, ମନେ ରଖନ୍ତୁ। ଆପଣ ବୁଟୁ ଆରମ୍ଭ କରି ଗୋଳା ବାରୁଦ ସବୁ କିଛି ଇସ୍ୟୁ ଯିଏ କରୁଛି, ସେ ହଉଛି ଏଓସି କୋର, ଠିକ ଅଛି, ଆର୍ମି ଅର୍ଡିନାନ୍ସ କୋର। ଏଇ ଇଏରେ ଆପଣଙ୍କର ଫାୟାରମ୍ୟାନ ନିଯୁକ୍ତି ବାହାରିଛି, ସେଇଠି ଆପଣଙ୍କର ଫାୟାରମ୍ୟାନ ନିଯୁକ୍ତି ପାଇବେ। ଆପଣମାନଙ୍କ ମନରେ ଡାଉଟ ଥିବ, ଆମେ ଏଇ ଯୋଉ ଅଗ୍ନିବୀର ଭଳିଆ 4 ବର୍ଷିଆ, 5 ବର୍ଷିଆ ପୋଷ୍ଟିଂ ନା ଏଟା କେମିତି ନା, ମନେ ରଖନ୍ତୁ ଏଟା ଆପଣଙ୍କର ମାନେ ଆପଣଙ୍କର ପୁରା 60 ବର୍ଷ ସାରି ପୋଷ୍ଟିଂ ରହୁଛି ଏଟା, ଠିକ ଅଛି। ଆର ଯଦି ଏଜ୍ ଦେଖିବେ, ଆପଣଙ୍କର 18ରୁ 25 ବର୍ଷ ରହୁଛି ତାର ଏଜ୍, ଯୋଉ ଭ୍ୟାକେନ୍ସି ଆପଣ ପୋଷ୍ଟିଂ ପାଇବା ପାଇଁ। ତା ସହିତ ଏସସି ଏସଟି ପିଲାମାନଙ୍କର ରହୁଛି 5 ବର୍ଷ ରିଲାକ୍ସେସନ ଆଉ ଓବିସି ପିଲାମାନଙ୍କର 3 ବର୍ଷ ମଧ୍ୟ ରିଲାକ୍ସେସନ ରହୁଛି। ଆଉ ଏଜୁକେସନ କ୍ୱାଲିଫିକେସନ ଯଦି ଦେଖିବେ, ଆପଣଙ୍କର 10th pass ପିଲା ଆକୁ ଆବେଦନ କରିପାରିବେ, ଠିକ ଅଛି। ଏ ଯୋଉ ଆର୍ମି କୋର ବାହାରିଛି, ଆପଣ ସେ କୋର ମାନଙ୍କରେ ଆପଣ ନିଯୁକ୍ତି ପାଇବେ, ଠିକ ଅଛି। ଆଉ ସବୁ ଷ୍ଟେଟର ବାହାରିଛି, ଆମର ଅଲ୍ ଇଣ୍ଡିଆରେ ସବୁ ଷ୍ଟେଟ ମାନଙ୍କରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସେ ଦେଇଦେଇଛି ଇଷ୍ଟର୍ନ, ୱେଷ୍ଟ, ସବୁ ନର୍ଥ, ସାଉଥ ସବୁ ସେପାରେଟ କରିକି ଦେଇଛି। ଆପଣ ଫର୍ମ ପକେଇଲା ବେଳେ ମନେ ରଖନ୍ତୁ, ଏଇ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ। ଯଦି ଆପଣ ଭୁଲ ଫର୍ମ ପକେଇଦେବେ, ତାହେଲେ ଆପଣଙ୍କର କଲିକତାରେ ପୋଷ୍ଟିଂ ପାଇବା ବଦଳରେ ଆପଣ ସିଧା ଜାମ୍ମୁ କାଶ୍ମୀରରେ ପୋଷ୍ଟିଂ ପାଇଦେବେ। ମନେ ରଖନ୍ତୁ, ଓଡ଼ିଶାର ନାହିଁ, ଓଡ଼ିଶାରେ ତାର କୋଉଠି ପୋଷ୍ଟିଂ ଦେବା ପାଇଁ ନାହିଁ, ତାର ସବୁ ଅଲଗା ଷ୍ଟେଟ୍ ଗୁଡା ରହିଛି। ଆମର ଓଡ଼ିଶାର ପାଖାପାଖି ୱେଷ୍ଟବେଙ୍ଗଲ ହେଲା, ଝାଡ଼ଖଣ୍ଡ ହେଲା, ଏଇମାନଙ୍କରେ ଆପଣ ମଧ୍ୟ ପୋଷ୍ଟିଂ ଦେଇପାରିବେ। ସେଥିପାଇଁ ଫର୍ମ ପକେଇଲା ବେଳେ ଆପଣ ଦେଖିକି ଭାବି ଚିନ୍ତିକି ଫର୍ମଟା ପକେଇବେ, ଯୋଉଥିପାଇଁ କି ଆପଣ ଭୁଲ ବଶତଃ ଗୋଟେ ଜାଗାରେ ପାଇବା କଥା ପୁରା ଅଲଗା ଜାଗାକୁ ପଳେଇବେ। ଅଲଗା ମାନେ ଡିଭିଜନରୁ ଅଲଗା ଡିଭିଜନକୁ ଟ୍ରାନ୍ସଫର ହେବାକୁ ବହୁତ କଷ୍ଟ। ମନେ ରଖନ୍ତୁ, ଯଦି ଆପଣ ଯୋଉ ମାନେ ପକେଇଛି ଯୋଉ ଚାରି ପାଞ୍ଚଟା ଷ୍ଟେଟ୍ ଭିତରେ, ଇଷ୍ଟର୍ନରେ ପକେଇଥିବେ କିମ୍ବା ସାଉଥରେ ପକେଇଥିବେ, ସେଇ ଭିତରେ ଆପଣଙ୍କ ଟ୍ରାନ୍ସଫର ହବ। ସେଇ ଅନୁସାରେ ଆପଣ ମାନେ ଫର୍ମ ପକେଇବେ, ସେଇ ଅନୁସାରେ ମଧ୍ୟ ଆପଣଙ୍କର ପୋଷ୍ଟ ବାହାରିଛି। ଟୋଟାଲ ବାହାରିଛି 247ଟା ପୋଷ୍ଟ ବାହାରିଛି ଆପଣଙ୍କର ଫାୟାର ମ୍ୟାନ। ତା ସହିତ ଅନେକ ସାରା ପୋଷ୍ଟ ବାହାରିଛି, 723 ପୋଷ୍ଟ ମଧ୍ୟ ବାହାରିଛି, ଟ୍ରେଡ୍ସମ୍ୟାନ ବାହାରିଛି, ଅଫିସର ଲେବୁଲରେ ମଧ୍ୟ ପୋଷ୍ଟ ବାହାରିଛି, ଠିକ ଅଛି। ଆପଣ ଯୋଉ ଭାବୁଥିବେ ଏଇ ଏଓସି କୋରରେ ଆପଣମାନେ ଅଗ୍ନିବୀର ପୋଷ୍ଟିଂ ପାଉଛନ୍ତି ନା ନାହିଁ, ମନେ ରଖନ୍ତୁ, ଯେହେତୁ ଗୋଟେ କୋର, ଏଥିରେ ମଧ୍ୟ ଅଗ୍ନିବୀରର ପୋଷ୍ଟିଂ ହଉଛି। ତା ସହିତ ଫାୟାରମ୍ୟାନଟା ହଉଛି ସେପାରେଟ ନିଯୁକ୍ତି, ଠିକ ଅଛି। ତା ସହିତ ଏଠି ଅଫିସର ମଧ୍ୟ ଆମର ଏନଡିଏ ରୁ ଅଫିସର ମଧ୍ୟ ଯାଆନ୍ତି। ଏଟା ଗୋଟେ କୋର ଆର୍ମିର, ଠିକ ଅଛି। ଯେମିତି ଆପଣ ଦେଖିବେ ଆପଣଙ୍କର ଇନଫେଣ୍ଟ୍ରି ହେଲା, ଆପଣଙ୍କ ସିଗ୍ନାଲ ହେଲା କିମ୍ବା ଆର୍ଟିଲାରୀ ହେଲା, ଏସବୁ ଯେମିତି ଗୋଟେ ଗୋଟେ କୋର ରହିଛି, ଏଟା ମଧ୍ୟ ଇଣ୍ଡିଆନ ଆର୍ମିର ଗୋଟେ କୋର। ଆପଣ ଇଣ୍ଡିଆନ ଆର୍ମିରେ ହିଁ ପୋଷ୍ଟିଂ ପାଇବେ। ଆର ଡ୍ରେସ୍ ଯଦି ଦେଖିବେ, ଆପଣମାନଙ୍କର ଡ୍ରେସ୍ ଆର ରହୁଛି ଖାକି ଡ୍ରେସ୍ ରହୁଛି, ଠିକ ଅଛି। ଆପଣ କିଛି କିଛି କ୍ଷେତ୍ରରେ ଆମେ କମାଣ୍ଡ ଡ୍ରେସ୍ କିମ୍ବା ଯୋଉ ଜଙ୍ଗଲି ଡ୍ରେସ୍ ଆପଣ ପିନ୍ଧିବାକୁ ପାଇବେ, କିନ୍ତୁ ପ୍ରାୟ ଆମର ହେଉଛି ଖାକି ଡ୍ରେସ୍ ମେନ୍ ହେଉଛି ଆମର ୟୁନିଫର୍ମ, ଠିକ ଅଛି। ଆପଣଙ୍କୁ ରାଇଫଲ ବିଷୟରେ ଟ୍ରେନିଂ ମିଳିବ କି ନାହିଁ? ମନେ ରଖନ୍ତୁ, ରାଇଫଲ ବିଷୟରେ ଟ୍ରେନିଂ ମିଳିବା ଚାନ୍ସ ବହୁତ କମ। ବୋଧେ ରାଇଫଲ ବିଷୟରେ ଟ୍ରେନିଂ ମିଳିବନି, କାରଣ ଇଣ୍ଡିଆନ ଆର୍ମିର ଯୋଉ କୋର ଆପଣ ପାଇବେ, ସେଇ ଅନୁସାରେ ଆପଣଙ୍କ ଟ୍ରେନିଂ, ଠିକ ଅଛି। ଫାୟାର ମ୍ୟାନ ମତେ ଲାଗୁଛି କି ଆପଣ ରାଇଫଲ ବିଷୟରେ ଟ୍ରେନିଂ ପାଇବେନି, ଆପଣ ଫାୟାର ମ୍ୟାନର ଟ୍ରେନିଂ ନେବେ। ଆପଣମାନେ ଯୋଉ ଗୁଳି ଗୁରୁଦା ରହିଲା କିମ୍ବା କ୍ଲୋଦିଂ ରହୁଛି, ଏଇ ଜାଗାରେ ଆପଣ ଯଦି କୌଣସି ଇମର୍ଜେନ୍ସି ଘଟେ, କିଛି ନିଆଁ ଫିଆଁ ଲାଗେ କିମ୍ବା କଣ ହୁଏ, ସେଇ କ୍ଷେତ୍ରରେ ଆପଣମାନଙ୍କର ତାର ଲିଭିବା କେମିତି କିମ୍ବା କାହାକୁ ରେସ୍କ୍ୟୁ କରିବା କି ଯଦି ଫସି ଯାଇଛନ୍ତି, ଏଇଭଳିଆ ଫାୟାର ମ୍ୟାନ ଆପଣ କାମ ଜାଣିଥିବେ, ସେଇ ଅନୁସାରେ ଆପଣମାନଙ୍କର ପୋଷ୍ଟିଂ ରହିବ, ଠିକ ଅଛି। ମୁଁ ଆପଣଙ୍କୁ ବର୍ତ୍ତମାନ କହିଦଉଛି କୋଉଠି କେତେ କଣ ପୋଷ୍ଟ ବାହାରିଛି, ମାନେ ଆମର ଯୋଉ ଡିଭିଜନ ସବୁ ବଣ୍ଟା ଯାଇଛି, କୋଉ କୋଉ ବାହାରିଛି, କୋଉ କୋଉ ପାଖରେ ଆପଣ କୋଉ ଜାଗାରେ ପକେଇଲେ ଆପଣଙ୍କ ବେଷ୍ଟ ରହିବ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦଉଛି। ଟୋଟାଲ ରହିଛି 247 ପୋଷ୍ଟ, ତା ଭିତରୁ ମୁଁ ଆପଣଙ୍କୁ କହିଦଉଛି।
ଇଷ୍ଟର୍ନ ରହିଛି। ଇଷ୍ଟର୍ନ କୋଉ କୋଉ ଷ୍ଟେଟକୁ ରଖାଯାଇଛି? ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ ଆଉ ମଣିପୁର ରହିଛି, ଠିକ ଅଛି। ତାର ମଧ୍ୟ ସେପାରେଟ ପୋଷ୍ଟ ରହିଛି। ନୋଟିଫିକେସନ ମୁଁ ଆପଣଙ୍କୁ ସାଇଟ୍ ଏଇଟା ଦେଖେଇ ଦଉଛି। ତାପରେ ନୋଟିଫିକେସନଟା ଆପଣ କୋଉଠି ପାଇବେ? ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମ ଲିଙ୍କ, ସେଠି ଯାଇ ଜଏନ୍ କରିଗଲେ ଆପଣ ମଧ୍ୟ ନୋଟିଫିକେସନଟା ପାଇପାରିବେ, ଠିକ ଅଛି। ତାପରେ ଦେଖିବା ୱେଷ୍ଟର୍ନ। ୱେଷ୍ଟର୍ନ କୋଉ କୋଉ ଷ୍ଟେଟ ରହିଛି? ଦିଲ୍ଲୀ ରହିଛି, ପଞ୍ଜାବ ରହିଛି, ହିମାଚଳ ପ୍ରଦେଶ ରହିଛି ଆଉ ହରିୟାଣା ରହିଛି, ଠିକ ଅଛି। ତାପରେ ନର୍ଦର୍ନ। ନର୍ଦର୍ନରେ କୋଉ କୋଉ ପୋଷ୍ଟ ରହିଛି? ଜାମ୍ମୁ କାଶ୍ମୀର ରହିଛି, ଲଦାଖ ରହିଛି, ଠିକ ଅଛି। ଆପଣ ସେଇ ଅନୁସାରେ ପକେଇବେ, ନହେଲେ ଆପଣଙ୍କର ଭୁଲ ପୋଷ୍ଟିଂ ମଧ୍ୟ ହେଇଯିବ। ସାଉଥରେ ଆପଣଙ୍କର ରହିଛି ମହାରାଷ୍ଟ୍ର ରହିଛି, ତେଲେଙ୍ଗାନା ରହିଛି ଆଉ ତାମିଲନାଡୁ ରହିଛି, ଠିକ ଅଛି। ତାପରେ ସାଉଥ ୱେଷ୍ଟର୍ଣ୍ଣରେ ରହିଛି ଆପଣଙ୍କର ରାଜସ୍ଥାନ ରହିଛି ଆଉ ଗୁଜୁରାଟ ରହିଛି। ୱେଷ୍ଟର୍ଣ୍ଣରେ ରହିଛି, ସେଣ୍ଟ୍ରାଲ ୱେଷ୍ଟରେ ଆପଣଙ୍କର ରହିଛି ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଉ ଉତ୍ତରାଖଣ୍ଡ। ତାପରେ ଦେଖିବା ଯଦି ସେଣ୍ଟ୍ରାଲ ଇଷ୍ଟ। ସେଣ୍ଟ୍ରାଲ ଇଷ୍ଟ ରହିଛି ଆମର ୱେଷ୍ଟବେଙ୍ଗଲ ରହିଛି, ଝାଡ଼ଖଣ୍ଡ ରହିଛି ଆଉ ସିକିମ ରହିଛି। ଏଇଟା ହେଲା ଆମର ପାଖ, ଠିକ ଅଛି। ତାପରେ ଆମେ ଦେଖିବା ଆଉ ଯୋଉ ଏଜ୍ ଆପଣଙ୍କୁ ମୁଁ କହିଲି, 18ରୁ 25 ବର୍ଷ ପିଲା ଆପଣ ପକେଇ ପାରିବେ। ତା ସହିତ ଆପଣମାନଙ୍କର 5 ବର୍ଷ ରିଲାକ୍ସେସନ ରହିଛି। SC ST ପିଲାମାନେ 5 ବର୍ଷ, OBC ପିଲାମାନଙ୍କ ପାଇଁ ଆପଣଙ୍କର 3 ବର୍ଷ ରିଲାକ୍ସେସନ ରହିଛି। ତାପରେ ଆପଣ ଏଜୁକେସନ କ୍ୱାଲିଫିକେସନ, ଆପଣ କେବଳ ମେଟ୍ରିକ ପିଲା ହିଁ ୟାକୁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ମେଟ୍ରିକ ଯଦି ପାସ୍ କରିଦେବେ, ଆପଣ ୟା ପୋଷ୍ଟଟିକୁ ଆବେଦନ କରିପାରିବେ, ଠିକ। ଆଉ ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଆଠ ରହୁଛି 22 ତାରିଖ ରହୁଛି, 22 ଡିସେମ୍ବର ରହୁଛି ଲାଷ୍ଟ ଡେଟ୍। ବହୁତ କମ ଦିନ ରହୁଛି, ଠିକ ଅଛି। ସେଥିପାଇଁ ଆପଣ ଯେତେ ଶୀଘ୍ର ହବ ଆଗ ଆପ୍ଲାଏ କରିଦେଲେ ଆପଣଙ୍କ ପାଇଁ ବେଷ୍ଟ ରହିବ। ଆପଣ ନୋଟିଫିକେସନଟା ପଢିବା ପାଇଁ ଚାହୁଁଛନ୍ତି, ଯାଇକି ମୋର ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ ଦେଇଛି, ସେଠି ଜଏନ୍ କରିଗଲେ ଆପଣ ଯାଇକି ନୋଟିଫିକେସନଟା ପାଇପାରିବେ। ମୁଁ ସେଠି ଲେଖିଦେଇଥିବି AOC army ଫାୟାରମ୍ୟାନ, ଠିକ ଅଛି। ସେଠି ଆପଣ ଯାଇକି ଚେକ୍ କରିଦେବେ। AOC army ଫାୟାରମ୍ୟାନ ଲେଖିଦେଇଥିବେ, ସେଠି ଯାଇକି ଆପଣ ନୋଟିଫିକେସନଟା ମଧ୍ୟ ଚେକ୍ କରିଦେବେ, ଠିକ ଅଛି। ପୁରା ନୋଟିଫିକେସନ ପଢିଦେଲେ ମଧ୍ୟ ଆପଣ ଭଲସେ ଜାଣିପାରିବେ। ମୁଁ ଆପଣଙ୍କୁ ଫିଜିକାଲ ଆଉ ରିଟିନ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟିକେ କହିଦଉଛି, ଠିକ ଅଛି। ଦେଖନ୍ତୁ, ଯୋଉ ଆର୍ମି ଫାୟାର ମ୍ୟାନ ବାହାରିଛି, ମୁଁ ଯୋଉ ନିଯୁକ୍ତି ଆପଣଙ୍କୁ କହିଲି AOC ର, ଆପଣ ଯୋଉ ଦେଖିବେ ତାର ଫିଜିକାଲ କଣ କଣ ରହିଛି। ମୁଁ ଆଜ୍ଞା ହାଇଟ୍ ଆପଣଙ୍କୁ କହୁଛି। ହାଇଟ୍ ଯଦି ଦେଖିବେ ଆପଣଙ୍କର 165 ସେମି ରହିଛି। ଆପଣ ଷ୍ଟେଟ୍ ଲେଭେଲରେ ଦେଖିବେ ହାଇଟ୍ 168 ଭଳିଆ ନେଇଯାଏ, ଠିକ ଅଛି। ସେଥିପାଇଁ ଯୋଉମାନେ 165 ହାଇଟ୍ ଜେନେରାଲ ପିଲା ଆଉ OBC ପିଲା 165 ସେମି ହାଇଟ୍ରେ ଆପଣମାନେ ଫର୍ମ ପକେଇ ପାରିବେ, SC ପିଲା ବି। ଆଉ ST ପିଲାମାନଙ୍କ ପାଇଁ 2.5 ସେଣ୍ଟିମିଟର ରିଲାକ୍ସ ରହିଛି, ଠିକ ଅଛି। 2.5 ସେଣ୍ଟିମିଟର ରିଲାକ୍ସ ରହିଛି ST ପିଲାମାନଙ୍କ ପାଇଁ। ଚେଷ୍ଟ ଦେଖନ୍ତୁ, ସମସ୍ତଙ୍କର ସମାନ ରହିଛି। ଆପଣ 81.5 ଆପଣ ନର୍ମାଲ ଚେଷ୍ଟ ମପାଯିବ। ଆଉ ଆପଣଙ୍କର ଏକ୍ସପାଣ୍ଡ କରିବେ 5 cm, ମାନେ ଆପଣଙ୍କର 85 cm ପର୍ଯ୍ୟନ୍ତ ଆପଣଙ୍କର ନିଆଯିବ ଏକ୍ସପାଣ୍ଡ କଲା ପରେ। ୱେଟ୍ ଯଦି ଦେଖିବେ ଆପଣଙ୍କର 50 କେଜି ୱେଟ୍ ମିନିମମ୍ ଦରକାର ଆପଣମାନଙ୍କର, ଠିକ ଅଛି।
ଦେଖନ୍ତୁ, ଆମର 1.6 ରନିଂ ହେବ, ଯୋଉଟାକି ଆପଣଙ୍କୁ 6 ମିନିଟ୍ ଭିତରେ କ୍ଲିୟର କରିବାକୁ ପଡ଼ିବ।
ତା ସହିତ ଆପଣମାନଙ୍କର ରହିଛି ୱେଟ୍ ଗୋଟେ ଟେକିବେ। ୱେଟ୍ ଆପଣଙ୍କର 63 କିଲୋ 500, ଠିକ ଅଛି। 63 କିଲୋ 500 ୱେଟ୍କୁ ଆପଣ 96 ସେକେଣ୍ଡରେ ଆପଣ 183 ମିଟର ନେଇକି ଯିବେ। 100 ମିଟର ନୁହଁ, 183 ମିଟର। ଏଟା ହାର୍ଡ ରହିଛି ଫିଜିକାଲ, ମନେ ରଖନ୍ତୁ। ଆପଣଙ୍କୁ ଲଙ୍ଗ ଜମ୍ପ ମାରିବାକୁ ପଡିବ। ଲଙ୍ଗ ଜମ୍ପ ଆପଣଙ୍କର 2.7 ମିଟର, ମାନେ ପାଖାପାଖି 8 ଫୁଟ 10 ଇଞ୍ଚ ଭଳିଆ ଆପଣଙ୍କୁ ଲଙ୍ଗ ଜମ୍ପ ମାରିବାକୁ ପଡିବ। ତା ସହିତ 3 ମିଟର ଆପଣ କ୍ଲାଇମ୍ବିଂ କରିବେ, ରସି ଚଢିବେ। ହାତ ଆଉ ଗୋଡ, ଆପଣ ଗୋଡ ଲଗେଇକି ମଧ୍ୟ ଚଢି ପାରିବେ ରସି। ଆଉ ରସି ମାନେ 3 ଫୁଟ ମାନେ ଆପଣ ପାଖାପାଖି 3 ମିଟର ମାନେ ପାଖାପାଖି ଆପଣଙ୍କର 9 ଫୁଟ, ଠିକ ଅଛି। ହାଇଟ୍ ଆପଣ ଚଢିବେ, ଆପଣ ରସିରେ ଗୋଡ ଲଗେଇ ଚଢି ପାରିବେ। ଏଇଟା ଆପଣଙ୍କର ଫେସିଲିଟି ଅଛି, ଗୋଡ ଲଗେଇ ଚଢି ପାରିବେ। ତାପରେ ମନେ ରଖନ୍ତୁ, ତାପରେ ରିଟିନ୍ ଏକ୍ଜାମ ହବ। ଏଇ ରିଟିନ୍ ଏକ୍ଜାମରେ ଆପଣଙ୍କର କେତେ ମାର୍କ ରିଟିନ୍ ଏକ୍ଜାମ ହବ? ଆପଣଙ୍କର 150 ମାର୍କ ରିଟିନ୍ ଏକ୍ଜାମ ହବ। 2 ଘଣ୍ଟା ଟାଇମ ଆପଣଙ୍କୁ ମିଳିବ। କୋଉଥିରୁ କୋଉଥିରୁ କୋଶ୍ଚିନ୍ ପଡିବ ମୁଁ ଆପଣଙ୍କୁ କହିଦଉଛି। ଆପଣଙ୍କର ଜେନେରାଲ ରିଜନିଂରୁ ଆସିବ 50 ମାର୍କ, ଠିକ ଅଛି। ଆଟ ଯୋଉ ନମ୍ବର ଅଫ ଆପ୍ଟିଟ୍ୟୁଡ ଆପଣଙ୍କର ଆସିବ 25 ମାର୍କ, ଜେନେରାଲ ଇଂଲିଶରୁ ଆସିବ 25 ମାର୍କ, ଜେନେରାଲ ଆୱାରନେସରୁ ଆପଣଙ୍କର ଆସିବ 50 ମାର୍କ। ଟୋଟାଲ ଆପଣଙ୍କର 150 ମାର୍କ ଏକ୍ଜାମ ହବ ଆଉ 2 ଘଣ୍ଟା ଟାଇମ ଆପଣଙ୍କୁ ମିଳିବ, ଠିକ ଅଛି। ଆ ସହିତ ଆପଣ ଟ୍ରେଡ୍ସମ୍ୟାନ ମଧ୍ୟ ପୋଷ୍ଟ ବାହାରିଛି। ଟ୍ରେଡ୍ସମ୍ୟାନ ମଧ୍ୟ ବହୁତ ପୋଷ୍ଟ ବାହାରିଛି। ମୁଁ ତା ବାବଦରେ ଆପଣଙ୍କୁ ଅଲଗା ଗୋଟେ ଭିଡ଼ିଓ କରିଦେବି। ତାର ଫିଜିକାଲ ମଧ୍ୟ କଣ ରହିଛି, କେମିତି କଣ ପୋଷ୍ଟିଂ ବାହାରିଛି, ତା ବିଷୟରେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ କହିଦେବି। ନହେଲେ ଆପଣ ନୋଟିଫିକେସନ ମଧ୍ୟ ଦେଖିଦେବେ, ମୁଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଯେଉଁମାନଙ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯେତେ ଶୀଘ୍ର ହବ ଆପଣ ଆପ୍ଲାଏ କରିଦିଅନ୍ତୁ। ସାଇଟ୍ ମଧ୍ୟ ସ୍ଲୋ ହେଇପାରେ। ଏଇଟା ଆପଣଙ୍କର ବାହାରିଛି ଆର୍ମି AOC core. ମୁଁ ଆପଣଙ୍କୁ AOC core ବିଷୟରେ ମଧ୍ୟ କହିଦେଲି। ଏଇଠି ଆପଣଙ୍କର ପୋଷ୍ଟିଂ ହବ କି ଯୋଉଠି ଆର୍ମିର ସବୁ ଡ୍ରେସ୍ ଇସ୍ୟୁ ହୁଏ କିମ୍ବା ଆପଣଙ୍କର ଗୋଳା ବାରୁଦ ଇସ୍ୟୁ ହୁଏ କିମ୍ବା ଆପଣଙ୍କର ଆର୍ଟିଲାରୀ ହେଲା, ଆପଣଙ୍କର ମିସାଇଲ ହେଲା, ଏସବୁ ଜିନିଷ ଯୋଉମାନେ ଆର୍ମିର ଇସ୍ୟୁ ଯୋଉ ହୁଏ, ଆର୍ମିର ମାନେ ଦରକାରୀ ଜିନିଷ ସବୁ ଯୋଉ ଇସ୍ୟୁ ହୁଏ, ଜୋତାଠୁ ଆପଣଙ୍କର ମନ ଆରମ୍ଭ କରି କ୍ୟାପ୍ ପର୍ଯ୍ୟନ୍ତ ଯୋଉ ଜିନିଷ ସବୁ ଇସ୍ୟୁ ହୁଏ, ସେଇଥିପାଇଁ ଆପଣଙ୍କର AOC core ହେଇଛି। AOC core ହଉଛି ଆର୍ମି ଅର୍ଡିନାନ୍ସ କୋର। ଏଇଟା ହଉଛି ଇଣ୍ଡିଆନ ଆର୍ମିର ଗୋଟେ କୋର। ଆପଣ ଇଣ୍ଡିଆନ ଆର୍ମିରେ ହିଁ ପୋଷ୍ଟିଂ ପାଇବେ। ଆର ଯଦି ଦେଖିବେ କେତେ ବର୍ଷ ଆପଣଙ୍କର ଏଜ୍ ରହିବ, ଆପଣଙ୍କର ମାନେ 60 ବର୍ଷ ପର୍ଯ୍ୟନ୍ତ ଆପଣ ଚାକିରି। ଆପଣଙ୍କର ଯେ ଯୋଉ ଆପଣ ଯୋଉ ଅଗ୍ନିବୀର ଭଳିଆ 4 ବର୍ଷରେ ବାହାର କରିଦେବେ, ସେମିତି ପୋଷ୍ଟିଂ ଏଟା ନୁହଁ। ଆର ଯଦି ସାଲାରୀ ଦେଖିବେ, ମୁଁ ମଧ୍ୟ ଆପଣଙ୍କୁ କହିଦଉଛି। ଆଉ ସାଲାରୀ ଯଦି ଦେଖିବେ ଆପଣଙ୍କର 19,900 ହେଉଛି ବେସିକ। ତାପରେ ଆପଣମାନଙ୍କର ମିଳିବ DA। DA ମନେ ରଖନ୍ତୁ, ଆଜିକା ଡେଟ୍ରେ 53% ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ପାଖାପାଖି 10,500 ଭଳିଆ ଆପଣଙ୍କର ରହିବ DA। ମିଶିକି ପାଖାପାଖି 30,500 ଭଳିଆ ରହିବ ଆପଣଙ୍କର ବେସିକ ଆଉ DA ମିଶିକି ସାଲାରୀ। ତା ସହିତ ଆପଣଙ୍କର ଆଲାଉନ୍ସ ରହିଛି। ଆର୍ମିର ଜାଣିଥିବେ ଆଲାଉନ୍ସ, ଆପଣ ମିଲିଟାରୀ ଆଲାଉନ୍ସ ଗୋଟେ ମିଳେ 5,000 6,000 ଟଙ୍କା ଭଳିଆ ଆର୍ମିର। ଏମିତି ପାଖାପାଖି ଆପଣ 35,000 40,000 ଟଙ୍କା ଭଳିଆ ଷ୍ଟାର୍ଟିଂରେ ଆପଣ ଦରମା ପାଇବେ, ଠିକ ଅଛି। ଆପଣ ଯୋଉ ଟ୍ରେନିଂ ମଧ୍ୟ ମୁଁ ଆପଣଙ୍କୁ କହିଦେଲି, ଟ୍ରେନିଂ ଆପଣଙ୍କୁ ଆର୍ମି ଅଣ୍ଡରରେ ଟ୍ରେନିଂ ନେବାକୁ ପଡିବ। ଆପଣ ଫାୟାରମ୍ୟାନ ସମ୍ବନ୍ଧୀୟ ଟ୍ରେନିଂ ନେବେ, ଠିକ ଅଛି। ଆପଣଙ୍କୁ ରାଇଫଲ ଆଉ ଗୁଳି ଗୋଳା ଏ ବିଷୟରେ ଟ୍ରେନିଂ ଆପଣଙ୍କୁ ବହୁତ କମ ମିଳିପାରେ, ଠିକ ଅଛି। ଆପଣ ବେସିକ ଟ୍ରେନିଂଟା ସମାନ, ବେସିକ ଟ୍ରେନିଂ ଆପଣ ସମାନ, କିନ୍ତୁ ଆର୍ମିରେ ଫାୟାରମ୍ୟାନ କ'ଣ ଟ୍ରେନିଂ ଦିଆଯାଏ ମୁଁ ଏତେ କ୍ଲିୟର ସେ ଜାଣିନି। କିନ୍ତୁ ଆମର ତ ଓଡ଼ିଶାରେ ଯଦି ଦେଖିବେ, ଫାୟାରମ୍ୟାନ ପୁରା ସେପାରେଟ ଟ୍ରେନିଂ, ତାକୁ ପୋଲିସ ସମ୍ବନ୍ଧୀୟ କୌଣସି ଟ୍ରେନିଂ ଦିଆଯାଏ। ମାନେ ଗୁଳି ହେଲା, ଗୁଳି ଆଗରୁ ଥିଲା, ଆଗରୁ ଓଡ଼ିଶାରେ ମଧ୍ୟ ପୋଲିସ ସାଙ୍ଗରେ ସେମାନେ ଟ୍ରେନିଂ କରୁଥିଲେ, କିନ୍ତୁ ଏବେ ପୁରା ସେପାରେଟ କରିଛି, ଫାୟାରମ୍ୟାନ ସମ୍ବନ୍ଧୀୟ ଟ୍ରେନିଂ ନେଉଛନ୍ତି। କିନ୍ତୁ ଆର୍ମିରେ ଆପଣଙ୍କୁ ରାଇଫଲ ହେଲା, ଏଇ ବିଷୟରେ ଆପଣ ଶିଖିବେ କି ନାହିଁ, ଏଇଟା ଆପଣ ଟ୍ରେନିଂ ଗଲେ ଜାଣିପାରିବେ, ଠିକ ଅଛି। କିନ୍ତୁ ଆର୍ମିର ଆପଣ ମନେ ରଖନ୍ତୁ, ମୁଁ ଲାଗୁଛି କି ଆର୍ମିରେ ଟ୍ରେଡ୍ ଟ୍ରେନିଂ ଯୋଉରାକ କେବଳ ଟ୍ରେଡ୍ ଟ୍ରେନିଂ ହିଁ ଦିଆଯାଏ, ଯୋଉରା ସେପାରେଟ ଟ୍ରେଡର ବାହାରେ ଟ୍ରେଡ୍ ଟ୍ରେନିଂ ହିଁ ଦିଆଯାଏ, ସେମାନଙ୍କୁ ରାଇଫଲ ସମ୍ବନ୍ଧୀୟ ଟ୍ରେନିଂ ଦିଆଯାଏ ନାହିଁ। ଆପଣ ଯେହେତୁ କୋରରେ ପୋଷ୍ଟିଂ ପାଇବେ, ତାହେଲେ ଆପଣଙ୍କୁ ଏଇ କୋରରେ ଯୋଉ ଫାୟାର ମ୍ୟାନ ସମ୍ବନ୍ଧୀୟ ଯୋଉ କୌଣସି କାମ କରିବେ, ସେଇ ବାବଦରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଠିକ ଅଛି। ଏହା ଥିଲା ଏଓସି କୋରର ଯୋଉ ଆପଣଙ୍କର ବାହାରିଛି ଫାୟାରମ୍ୟାନ ନିଯୁକ୍ତି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଲି। ତଥାପି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ନୋଟିଫିକେସନ କୋଉଠି ପାଇବେ କହିଲି, ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମ ଲିଙ୍କ, ସେଠି ଯାଇ ଜଏନ୍ କରିଗଲେ ଆର୍ମି ଏଓସି ଫାୟାରମ୍ୟାନ ଆପଣ ଲେଖିଦେଇଥିବେ, ସେଠି ଆପଣ ଯାଇକି ପାଇଯିବେ କି ୟାର ନୋଟିଫିକେସନଟା ଆପଣ ମଧ୍ୟ ପଢିପାରିବେ, ଠିକ ଅଛି। ଜୟ ହିନ୍ଦ।